ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଶୀତ ଋତୁ। ଏହି ଋତୁରେ ଅଧିକାଂଶ ଲୋକମାନଙ୍କର ହାତ ଓ ପାଦ ଫୁଲିବା ଦେଖିବାକୁ ମିଳିଥାଏ, ଯାହାଫଳରେ ଲୋକମାନଙ୍କୁ ଅତ୍ୟଧିକ କଷ୍ଟ ସହିବାକୁ ପଡ଼ିଥାଏ। ତେବେ ଆପଣମାନେ ଏହାର କାରଣ ଜାଣିଛନ୍ତି କି ଯେ କ'ଣ ପାଇଁ ହାତ ଓ ପାଦରେ ଫୁଲାପଣ ଦେଖିବାକୁ ମିଳିଥାଏ? ଏମିତି ହେବାର ଏକ ବଡ଼ କାରଣ ହେଉଛି ଶୀତ ଦିନରେ ରକ୍ତ ସଞ୍ଚାଳନ ଠିକ୍ ଭାବରେ ହୋଇପାରେ ନାହିଁ, ସେଥିପାଇଁ ଶରୀରରେ ଫୁଲିବା ପରି ଲାଗିଥାଏ। ଯଦି ଆପଣ ମଧ୍ୟ ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତାହେଲେ ଆସନ୍ତୁ ଜାଣିବା ଏହାକୁ ନେଇ କିଛି ଘରୋଇ ଉପଚାର ବିଷୟରେ, ଯାହାର ବ୍ୟବହାରରେ ଆପଣଙ୍କ ହାତ ଓ ପାଦରେ ହେଉଥିବା କଷ୍ଟକୁ କମ୍ କରିପାରିବେ। ଶୀତଦିନ ଯୋଗୁଁ ହାତ ଓ ପାଦ ଫୁଲିଥାଏ। ଆପଣମାନେ ହଳଦୀର ବ୍ୟବହାର କରି ଏହି କଷ୍ଟରୁ ମୁକ୍ତି ପାଇପାରିବେ। ତେବେ ହଳଦୀରେ ବହୁତ ଔଷଧ ଗୁଣ ରହିଛି, ଯାହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଅନେକ ଲାଭକାରୀ ହୋଇପାରେ। ତେବେ ପ୍ରଥମେ ଅଳ୍ପ ଉଷୁମ ପାଣି ନେଇ ସେଥିରେ 2 ଚାମଚ ହଳଦୀ ମିଶାଇବେ। ଏହାପରେ ସେହି ପାଣିରେ ପାଦ ପୂରାଇ ରଖିବେ। ଏହା ସହ ସେହି ପାଣିକୁ ହାତ ଓ ଫୁଲିଥିବା ଅନ୍ୟ ସ୍ଥାନରେ ଲଗାଇବେ। ଏହାପରେ ସେହି ସ୍ଥାନକୁ ଭଲ ଭାବେ ପୋଛି ସେଥିରେ ତେଲ ମାଲିସ କରିନେବେ। ଏପରି କରିବା ଦ୍ୱାରା ଆପଣ କଷ୍ଟରୁ ମୁକ୍ତି ପାଇପାରିବେ। ଥଣ୍ଡା ସମୟରେ ହାତ ଓ ପାଦ ଫୁଲିବା କମ୍ କରିବା ପାଇଁ ଆପଣ ସୈନ୍ଧବ ଲୁଣ ବ୍ୟବହାର କରିପାରିବେ। ଏଥିରେ 1 ଚାମଚ ସୋରିଷ ତେଲ ନେଇ ସେଥିରେ ସୈନ୍ଧବ ଲୁଣ ମିଶାନ୍ତୁ। ତାପରେ ସେହି ମିଶ୍ରଣକୁ ଏକ ପାତ୍ରରେ ଗରମ ପାଣି ନେଇ ମିଶାନ୍ତୁ। ଏହାପରେ ସେହି ପାଣିକୁ ଫୁଲିଥିବା ସ୍ଥାନରେ ଲଗାନ୍ତୁ। ତେବେ ଏହାକୁ ବ୍ୟବହାର କରିବା ଦ୍ୱାରା ଯନ୍ତ୍ରଣାରୁ ମୁକ୍ତି ମିଳିଥାଏ। ଏସବୁ ବ୍ୟତୀତ ଶୀତ ଦିନରେ ଶରୀର ଫୁଲିବା ଓ କୁଣ୍ଡାଇ ହେବାରୁ ରକ୍ଷା ପାଇବା ପାଇଁ ଆପଣ ନଡ଼ିଆ ତେଲ ଓ କର୍ପୂରର ବ୍ୟବହାର କରିପାରିବେ। ଏହା ସହ ଏହା ସ୍ୱାସ୍ଥ୍ୟ ପାଇଁ ଅନେକ ଲାଭକାରୀ ମଧ୍ୟ ହୋଇଥାଏ। ତେବେ ଆପଣ ଏହି ଦୁଇଟି ଜିନିଷକୁ ମିଶାଇ ଦିଅନ୍ତୁ ଓ ସେହି ମିଶ୍ରଣକୁ ଫୁଲିଥିବା ସ୍ଥାନରେ ଭଲ ଭାବେ ଲଗାଇ ରାତି ସାରା ଛାଡ଼ି ଦିଅନ୍ତୁ। ଏହାପରେ ଆପଣ ଦେଖିବେ ଫୁଲାପଣ ସହ କୁଣ୍ଡାଇ ହେବା ସମସ୍ୟା ଦୂର ହୋଇଯିବ। Bureau report, ANS news.